ଏହି ବର୍ଷା ପାଗକୁ ସନ୍ଧ୍ୟା ସମୟ ହେଲା ମାନେ ଆମମାନଙ୍କୁ କିଛି ଛଣାଛଣି ଆଇଟମ୍ ଖାଇବାକୁ ଇଚ୍ଛା ହେଉଛି। ଆଉ ସେଇଥିରେ ସନ୍ଧ୍ୟା ସମୟରେ ଯଦି ଆମମାନଙ୍କୁ କିଛି ଗରମା ଗରମ ଛଣାଛଣି ଆଇଟମ୍ ଖାଇବାକୁ ମିଳିଯାଏ, ତାହେଲେ ତ ପୁରା ମଜା ଆସିଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଏମିତି ଆଉ ଗୋଟେ ସିମ୍ପଲ୍ ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ ଆଉ ମର୍ଣ୍ଣିଂ ଟାଇମ୍ରେ ବ୍ରେକଫାଷ୍ଟରେ ବି ବନେଇ ପାରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ରେସିପି ଗୋଟେ, ଆଉ ବହୁତ ହି କମ୍ ସମୟରେ ଆମେ ୟାକୁ ବନେଇ ପାରିବା। ଆଉ ଏଇଟା ବାହାରୁ ବହୁତ ହି କ୍ରିସ୍ପି ହେବ ଆଉ ଭିତରୁ ପୁରା ସଫ୍ଟ ହେବ। ତ ଆଜି ଆମେ ବନେଇବା ପିଆଜି, ଯେଉଁଟାକି ଆମେ ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ବନେଇବା। ତ ଆଜିର ଭିଡ଼ିଓଟି ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ବଡ଼ ବାଉଲରେ 2 କପ୍ ବେସନ ନେଇଯିବା। ତାପରେ ଏଇଠି ମୁଁ 3ଟି ପିଆଜକୁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ଏବେ ଆମେ ଏଇ ପିଆଜ ସବୁକୁ ଏଇ ବେସନ ଦେହରେ ପକାଇଦେବା। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ଏବେ ଏଇ ଗାଜରକୁ ବି ଏଇଥିରେ ପକାଇଦେବା। ଏବେ ଆମେ ଏଇଥିରେ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇକି ତାକୁ ବି ପକାଇଦେବା। କିଛି କଞ୍ଚା ଲଙ୍କା ମୁଁ ଏଇଠି ନେଇଛି। ଲଙ୍କାଟା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଆମେ ଏଇଥିରେ 8ରୁ 10 କୋଲା ରସୁଣ ଛେଚା ଟିକେ ପକାଇଦେବା, ଯେଉଁଥିରେ କି ୟାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏଇଥିରେ କିଛି ଧନିଆ ପତ୍ର ପକାଇଦେବା। ତାପରେ ଆମେ ଏଇଥିରେ ଗୋଟେ ଛୋଟ ଚାମଚରେ ଅଧ ଚାମଚ ସୋଡ଼ା ପକାଇଦେବା। ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଏଇ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଟା ଏମିତି ଶୁଖିଲାରେ ଆମେ ମିଶାଇବା। ଶୁଖିଲାରେ ମିଶାଇବା ଦ୍ୱାରା ଆମର ଯେଉଁ ପିଆଜରୁ ଯାହା ପାଣି ବାହାରିବା କଥା, ସେଇଟା ବାହାରିକି ବେସନରେ ଆମର ମିକ୍ସ ହେଇଯିବ। ତ ପରେ ଯେତେବେଳେ ଆମେ ପାଣି ଦେବା ନା, ପାଣି ଦେଲା ବେଳକୁ ଆମକୁ ଜଣାପଡ଼ିବ ଯେ ଆମେ ପାଣି କେତେ କ୍ୱାଣ୍ଟିଟିରେ ଏଥିରେ ପକାଇବା। ତ ଏବେ ଦେଖନ୍ତୁ, ମୁଁ ଶୁଖିଲାରେ ଭଲ ଭାବରେ ଟିକେ ମିକ୍ସ କରିନେଇଛି। ଏବେ ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ପାଣିଟାକୁ ଆମେ ଧୀରେ ଧୀରେ କି ପକାଇବା। ତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଉଛି। 1 କପ୍ ହେବ ପାଣି ମୁଁ ଏଥିରେ ଦେଇଛି ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେଉଛି। ଯଦି ଦେଖିବେ ଆପଣମାନଙ୍କୁ ଶୁଖିଲା ଶୁଖିଲା ଲାଗିବ, ତାହେଲେ ଆପଣ ଆଉ ଟିକେ ଟିକେ ପାଣି ବି ଆଡ଼୍ କରିପାରିବେ। କିନ୍ତୁ ଏକାବେଳେ ବେଶୀ ପାଣି ଦେବେନି, ହାଲକେଇକି ପାଣି ଆଡ଼୍ କରିବେ। ତ ଏବେ ଦେଖିପାରୁଥିବେ, ତଳ ସାଇଡ଼୍ରେ ଟିକେ ବେସନ ରହିଯାଇଛି, ଶୁଖିଲା ଶୁଖିଲା ଦେଖାଯାଉଛି। ଏବେ ମୁଁ ହାଲକା ଟିକେ ପାଣି ନେଇକି ଆଉ ଟିକେ ମିଶାଇଦେବି ଆଉ ଭଲ ଭାବରେ ଏଇଟାକୁ ମିକ୍ସ କରିନେବି। ତ ଏବେ ଏଇସବୁ ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ତଳ ସାଇଡ଼୍ରେ ଯେଉଁ ଡ୍ରାଏ ହେଇକି ଦେଖାଯାଉଥିଲା ବେସନ, ସିଏ ବି ଆଉ ଦେଖାଯାଉନି। ଆଉ ବ୍ୟାଟରଟା ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ହେଇକି ଅଛି। ଯେମିତି ଆମେ ପକୁଡ଼ିର ବ୍ୟାଟର କରେ, ତାଠୁ ଏଇଟା ପୁରା ମୋଟା ରଖିବା। ମୋଟା ରଖିଲେ ହିଁ ଆମର ପିଆଜିଟା ବଢ଼ିଆ ବନିବ। ତ ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ରେଷ୍ଟ ନେବା ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ଭିତରେ ପିଆଜିଟାକୁ ଡିପ୍ ଫ୍ରାଏ କରିବା ପାଇଁ ଆମେ କିଛି ତେଲ ଗରମ କରିନେବା। ତ ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି ଆଉ ୟାର କଭର୍ ଏବେ ବାହାର କରିନେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏମିତି ସ୍ପୁନ୍ରେ ଟିକେ ତଳ ଉପର କରିକି ମୁଁ ଏଇଟାକୁ ଘାଣ୍ଟି ନେଉଛି। ଆଉ ଏପଟେ ଆମର ତେଲଟା ବି ଗରମ ହେଇଗଲାଣି। ଏବେ ଆମେ ଯେଉଁ ରଖିଥିଲେ ବେସନ, ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ ନା, ତାକୁ ଏଇଥିରେ ଏମିତି ସ୍ପୁନ୍ ସାହାଯ୍ୟରେ ମୁଁ ପକାଉଛି। ଦେଖନ୍ତୁ, ଏଇଟା ଆମେ ଯେତେବେଳେ ସ୍ପୁନ୍ରେ କରେ ନା, ୟାର ସାଇଜ୍ଟା ଟିକେ ଏପଟ ସେପଟ ଦେଖାଯିବ ଆପଣମାନଙ୍କୁ, କିନ୍ତୁ ଏଇଟା ପରେ ପରଫେକ୍ଟ ବନିବ। ଆଉ ଯଦି ଆପଣ ଚାହିଁବେ, ତାହେଲେ ହାତରେ ମଧ୍ୟ କରିପାରିବେ। ସେଇଟା ବି ମୁଁ ଆପଣଙ୍କୁ ପରେ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏଇଟା ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ୟାକୁ ଡିପ୍ ଫ୍ରାଏ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ରେସିପିଟି ବହୁତ ହି ସହଜ, ବହୁତ ହି ସିମ୍ପଲ୍ ଆଉ ନିଶ୍ଚୟ ସମସ୍ତେ ପସନ୍ଦ କରିବେ। ଆପଣ ଏଇ ରେସିପିଟିକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ବାହାର କରିନେବା।
ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ସାଇଡ଼୍ କରିକି ରଖିବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ହାତରେ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ କେତେ ବଢ଼ିଆ ସୁନ୍ଦର ଭାବରେ ହେଉଛି। ତ ମୁଁ ସବୁବେଳେ ହାତରେ କରେ, ଆଉ ହାତରେ କଲେ ଏକ ତ ନିଜକୁ ବି କମ୍ଫର୍ଟ ଲାଗେ, ଆଉ ତା ସାଙ୍ଗରେ ଭଲ ସାଇଜ୍ରେ ବି ହୁଏ। ତ ଆପଣ ଯେଉଁଥିରେ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ, ଆପଣ ସେଇଥିରେ ବନେଇ ପାରିବେ। ଯଦି ହାତରେ ଭଲ ଲାଗୁଛି, ହାତରେ କରନ୍ତୁ, ନହେଲେ ତ ଆପଣଙ୍କୁ ଯଦି ସ୍ପୁନ୍ରେ ସୁବିଧା ହେଉଛି, ତାହେଲେ ସ୍ପୁନ୍ରେ ବି କରିପାରିବେ। ତ ଏବେ ଆମେ ଏଇସବୁକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ଫ୍ରାଏ କରିନେବା। ତ ଏବେ ଏଇସବୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍ରେ ବାହାର କରିନେବା, ଆଉ ଏମିତି କରିକି ବାକି ସବୁତକ ବି ଆମେ ଛାଣି ନେବା। ତ ଏବେ ଦେଖିପାରୁଥିବେ, ମୁଁ ସବୁତକ ପିଆଜି ଏମିତି ଛାଣି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏମିତି ଗୋଟେ ପ୍ଲେଟ୍ରେ ଆମେ ପିଆଜି ଗୋଟେ ନେଇଯିବା, ଆଉ ତାପରେ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ଦେଖନ୍ତୁ, ସେ ପ୍ଲେଟ୍ରେ ଏମିତି ପିଆଜିଟାକୁ ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ସେଇଟା ଚେପ୍ଟା ହେଇଯିବ, ଯେମିତିକି ଆମର ନର୍ମାଲି ପିଆଜିର ସେପ୍ ଥାଏ ସେଇଭଳିଆ ହେଇଯିବ। ତାପରେ ୟାକୁ ଆମେ ଆଉ ଥରେ ଡିପ୍ ଫ୍ରାଏ କରିବା। ତ ଏବେ ଏଇଟା ଟିକିଏ ମୋତେ ହାଲକା ମୋଟା ଲାଗୁଛି, ମୁଁ ଆଉ ଟିକେ ପ୍ରେସ୍ କରିଦେବି, ଏଇଟା ଟିକେ ପତଳା ହେଇଯିବ। ତେବେ ଦେଖିପାରୁଥିବେ, ଏମିତି ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଆଜିକୁ ଏମିତି ପ୍ରେସ୍ କରିକି ସବୁ ଚେପ୍ଟା କରିନେବା। ଯେମିତି ଆମର ପିଆଜି ସେପ୍ ଥାଏ ସେମିତି କରିନେବା। ପିଆଜିଟାକୁ ଆପଣ ଯେତିକି ଚାହିଁବେ ସେତିକି ମୋଟା ରଖିପାରିବେ, କିମ୍ବା ପତଳା ଯଦି ଚାହିଁବେ ତାହେଲେ ପତଳା ମଧ୍ୟ କରିପାରିବେ। ତ ଏବେ ଦେଖିପାରୁଥିବେ, ମୁଁ ସବୁ ପିଆଜିକୁ ଏମିତି ପ୍ଲେଟ୍ରେ ଚେପ୍ଟା କରି ନେଇଛି। ଏବେ ସବୁ ପିଆଜି ଆମର ତାର ପୁରା ଠିକ୍ ସେପ୍ରେ ପଳେଇ ଆସିଛି। ଯେଉଁ ତେଲରେ ଆମେ ପିଆଜିଟା ଛାଣିଥିଲେ ସେ ତେଲ ତ ଆମର ଗରମ ଅଛି। ଏବେ ଆମେ ସେଇ ତେଲରେ ଆଉ ଥରେ ଏ ପିଆଜିଟାକୁ ଏମିତି ଡିପ୍ ଫ୍ରାଏ କରିନେବା, ଯାହାଦ୍ୱାରା କି ଏଇଟା ଉପରୁ ପୁରା କ୍ରିସ୍ପି ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ, ଭିତରଟା ପୁରା ସଫ୍ଟ ହେଇକି ବି ୟାର ରହିବ। ଆଉ ଟିକେ ଏଇଟା ଦେଖିବେ, ଟିକେ ଆପଣ ମୋଟା ରଖିବେ, ବେଶୀ ଯଦି ପତଳା କରିଦେବେ ନା ପୁରାଟା କ୍ରିସ୍ପି ହେଇଯିବ। ଯଦି ଆପଣଙ୍କୁ କ୍ରିସ୍ପି ପସନ୍ଦ ତାହେଲେ ପୁରା ପତଳା କରିଦିଅନ୍ତୁ, ସେଇଟା ପୁରା କ୍ରିସ୍ପି ହେଇଯିବ। କିନ୍ତୁ ମୁଁ ଏଇଠି ଟିକିଏ ହାଲକା ମୋଟା ରଖୁଛି, ତାକି ଭିତରଟା ସଫ୍ଟ ରହିବ ଆଉ ଉପରଟା କ୍ରିସ୍ପି ରହିବ। ତ ଆପଣଙ୍କର ଯେମିତି ପସନ୍ଦ ଆପଣ ସେଇ ହିସାବରେ ଏଇଟାକୁ ସେପ୍ ଦେବେ ଆଉ ତାକୁ ହାଲକେଇକି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଛାଣି ନେବେ। ତ ଏବେ ଏସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଉ ୟାର ସେପ୍ ଗୁଡ଼ାକ ଦେଖିପାରୁଥିବେ କେତେ ବଢ଼ିଆ ସେପ୍ ଆସିଛି, ସବୁ ପୁରା ଯେମିତି ଆମର ପିଆଜି ହେବା କଥା ସେଇଭଳିଆ ପରଫେକ୍ଟ ସେପ୍ ଆସିଛି। ତ ଆପଣ ଯେଉଁଥିରେ ଆପଣଙ୍କୁ ସୁବିଧା, ହାତରେ ଯଦି ସୁବିଧା ହାତରେ କରନ୍ତୁ, ସ୍ପୁନ୍ରେ ଯଦି ସୁବିଧା ସ୍ପୁନ୍ରେ କରନ୍ତୁ, ଆଉ ଏମିତି ପରଫେକ୍ଟ ସେପ୍ ପଛରେ ସେଇଟା ବନିଯିବ। ତ ଏବେ ସବୁ ପିଆଜିକୁ ମୁଁ ଏମିତି ପ୍ଲେଟ୍ରେ ବାହାର କରିନେଇଛି। ଆଉ ୟାକୁ ଆପଣ ଟମାଟୋ ସସ୍ରେ ଲଗେଇକି ଖାଆନ୍ତୁ, ଚିଲି ସସ୍ରେ ଲଗେଇକି ଖାଆନ୍ତୁ, କିମ୍ବା ଗୁଗୁନି ଯଦି ଆପଣ କରିଥିବେ ଗୁଗୁନି ସାଙ୍ଗରେ ବି ଏଇଟାକୁ ଖାଇପାରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ଏଟାକୁ ଡେଫିନେଟଲି ଟ୍ରାଏ କରିବେ। ଦେଖିପାରୁଥିବେ ଉପର କେତେ କ୍ରିସ୍ପି ଅଛି ଆଉ ଭିତର ପୁରା ୟାର ସଫ୍ଟ ହେଇକି ଅଛି। ତ ଏମିତି ଆପଣ ଏଇଟାକୁ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁନି। ତ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜିର ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟି ତ ଏଣ୍ଡ ହେଇଗଲା, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।